ଆସନ୍ତା 9/7/2026 ଗୁରୁବାର ସକାଳ 11 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
ବନ୍ୟା ଜଳ ନିଷ୍କାସନ ପୂର୍ବରୁ କେତେକ SOP ପାଳନ କରାଯାଇଥାଏ, ପ୍ରାକ୍ ପ୍ରସ୍ତୁତି କରାଯାଇଥାଏ।
ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି।
ତା ମଧ୍ୟରୁ ଅନ୍ୟତମ ହେଉଛି ସଚେତନ କରିବା ଲୋକମାନଙ୍କୁ, ଯେଉଁମାନେ ହୀରାକୁଦ ଡ୍ୟାମର ତଳମୁଣ୍ଡ ମହାନଦୀ ଅବବାହିକାରେ ବସବାସ କରୁଛନ୍ତି, ସେମାନେ ପ୍ରତ୍ୟହ ମହାନଦୀ ଭିତରକୁ ଯାଇଥାନ୍ତି ଶୌଚକର୍ମ ପାଇଁ, ବିଭିନ୍ନ କାର୍ଯ୍ୟରେ।
ଏତଦ୍ୱାରା ହୀରାକୁଦ ବନ୍ଧ ତଳମୁଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତା 9/7/2026 ସକାଳ 11 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
ସେଇଥିପାଇଁ ସେମାନଙ୍କ ପାଇଁ ସଚେତନତା ଏକ ଗାଡ଼ି ବାହାରିଥାଏ, ଯାହାକି ପ୍ରଚାର କରିଥାଏ, ମାଇକିଂ କରିଥାଏ। ବର୍ତ୍ତମାନ ସେଇ ପ୍ରକ୍ରିୟା ଚାଲିଛି।
ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ।
ଆପଣ ଦେଖୁଛନ୍ତି ଏଠି ମହାନଦୀ ଅଛି, ମହାନଦୀର ଶଯ୍ୟା ପୁରା ଶୁଖିଲା ପଡ଼ିଛି, ଯେହେତୁ ହୀରାକୁଦ ଡ୍ୟାମର ଗେଟ୍ ବନ୍ଦ ଅଛି।
ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ।
ଆଉ ସେଇଥିପାଇଁ ପ୍ରଚାର ଗାଡ଼ି ବୁଲିବା ଆରମ୍ଭ କରିଛି। ଜଳସମ୍ପଦ ବିଭାଗ ପକ୍ଷରୁ ଏଭଳି ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ ଏବଂ ପ୍ରଚାର ଗାଡ଼ି ବୁର୍ଲା, ହୀରାକୁଦ, ସମ୍ବଲପୁର, ଧମା ପର୍ଯ୍ୟନ୍ତ ମହାନଦୀ ଅବବାହିକାର ତଳମୁଣ୍ଡରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଚାର କରାଯାଇଥାଏ ଯେ ସେହି ସମୟରେ ସେମାନେ କିପରି ମହାନଦୀ ମଧ୍ୟକୁ ନ ଯିବେ, କାରଣ କୌଣସି ଅଘଟଣ ଘଟିପାରେ।
କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ହୀରାକୁଦ ବନ୍ଧର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଅଛି।
ଯେହେତୁ ହୀରାକୁଦ ଡ୍ୟାମରୁ ପ୍ରଖର ବେଗରେ ଆସିଥାଏ, ଜଳ ନିଷ୍କାସନ ହୋଇଥାଏ।
ଏତଦ୍ୱାରା ହୀରାକୁଦ ବନ୍ଧର ତଳମୁଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତା 9/7/2026 ଗୁରୁବାର ସକାଳ 11 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
ପ୍ରତିକ୍ରିୟା ନେବା ଯେଉଁମାନେ କହୁଛନ୍ତି।
ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ଏଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
କେତେବେଳୁ ବାହାରିଛନ୍ତି ଆପଣମାନେ ପ୍ରଚାର ଗାଡ଼ି, କୁଆଡ଼ୁ କୁଆଡ଼େ ସବୁ ଆପଣ ବୁଲିଲେଣି, ପହଞ୍ଚିଲେଣି?
ସକାଳ 8ଟାରୁ ଆମେ ବାମସପିଲେରୁ ବାହାରିଛୁ।
ହୀରାକୁଦ।
ହୀରାକୁଦ ପଟରୁ ବାମସପିଲେରୁ ବାହାରି ଆମର ଗୋଜାତଳ, କେଉଟପଡ଼ା, ବୃନ୍ଦାବତୀପଡ଼ା, ନିମପାଲି, ବିହାରୀପଡ଼ା, ଆମର ରେମେଡ଼ ଛକ ଦେଇ ଦୁର୍ଗାପାଲି, ଦୁର୍ଗାପାଲିରୁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଚେରୀ ଛକ ପାଖରେ। ଆମେ ଏଇ ଡାକବାଜି ସାହାଯ୍ୟରେ ଆମେ ଲୋକଙ୍କୁ ସତର୍କ କରାଇ ଜଣାଇ ଦେଉଛୁ ଯେ ଆସନ୍ତା 9 ତାରିଖ ଦିନ ହୀରାକୁଦ ବନ୍ଧର କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ଯାଉଛୁ। ଏହି ସମୟ ମଧ୍ୟରେ ଜଳର ପ୍ରଖର ବୃଦ୍ଧି ପାଇବ ଏବଂ ତାଙ୍କର ଗତି ବି ଅତି ପ୍ରଖର ହେବ। ଏଣୁ ଉକ୍ତ ସମୟ ମଧ୍ୟରେ କୌଣସି ବ୍ୟକ୍ତି କିମ୍ବା ଗୃହପାଳିତ ପଶୁମାନଙ୍କୁ ନଦୀ ଶଯ୍ୟା ଭିତରକୁ ଛାଡ଼ନ୍ତୁ ନାହିଁ। ଏହା ହିଁ ଆମ ଡାକବାଜି ସାହାଯ୍ୟରେ ଲୋକଙ୍କୁ ସଚେତନ କରାଇଦେଉଛୁ।
ଆଚ୍ଛା, ଆପଣ କେତୋଟି ଟିମ୍ ବାହାରିଛନ୍ତି ପ୍ରଚାର କାର୍ଯ୍ୟରେ?
ଆମର ଦୁଇଟି ଦଳ ବାହାରିଛୁ। ଗୋଟେ ଆମର ବୁର୍ଲା ପଟ ଦେଇ ବାହାରିଛନ୍ତି, ଆଉ ଆମେ ହୀରାକୁଦ ପଟ ଦେଇ ଆମେ ଆସିଛୁ ବର୍ତ୍ତମାନ।
ଆପଣ ଏଇ ଯେଉଁ ମହାନଦୀକୁ ଶୌଚକ୍ରମ ପାଇଁ ଯାଇଥାନ୍ତି, ମୁଁ କ୍ୟାମେରା ପର୍ସନ କହିବି ମହାନଦୀର ଦୃଶ୍ୟ ଦେଖିବା। ଆମେ ପୁରା ମହାନଦୀ କୂଳରେ ଅଛୁ, ଇଏ ହେଉଛି ମହାନଦୀର ଦୃଶ୍ୟ। ଆଜ୍ଞା, ଏଇ ଯେଉଁ ସଚେତନତାର ଆବଶ୍ୟକତା କାହିଁକି ପଡ଼ୁଛି?
ଶୁଣନ୍ତୁ, ମଣିଷର ଅଭିଜ୍ଞତା କିମ୍ବା ପାରିପାର୍ଶ୍ୱିକ ଯେପରି ପରିଷ୍କାର ପରିଚ୍ଛନ୍ନତା ରଖାଯିବ, ତା ପାଇଁ ଆମେ ବହୁତ ନିମ୍ନରେ ଅଛୁ ଏବଂ ଦୁର୍ବଳରେ ଅଛୁ, ଯେଉଁଟାକି ଆମକୁ ସଚେତନ ହେବାକୁ ପଡ଼ିବ ଯେ ନଦୀ ଗୋଟିଏ ହେଉଛି ପୁଣ୍ୟ ସ୍ଥାନ, ତାକୁ ଆମେ ଯଦି
ନାଇଁ, ଯେଉଁ ଲୋକମାନେ ଯିବେ କେମିତି, ସେସବୁ ନ ଯିବା ପାଇଁ ଯେଉଁ କୁହାଯାଉଛି, ଲୋକମାନେ ଏଇ ନଦୀ ଭିତରକୁ ପଶିଥାନ୍ତି। ଆମେ ବି ଦେଖୁଛୁ ବର୍ତ୍ତମାନ ଛେଳି, କ୍ୟାମେରା ପର୍ସନ କହିବି, ଏ ଦେଖନ୍ତୁ ଗୃହପାଳିତ ପଶୁ କଥା ଯାହା କହୁଛନ୍ତି ସିଏ, ଏଠି ବହୁ ସଂଖ୍ୟାରେ ମାନେ ପଶୁ ସମ୍ପଦ ଛେଳି ଚରୁଛନ୍ତି, ଏଠି ଗୋରୁମାନେ ଥାନ୍ତି। କାହିଁକି ମହାନଦୀ ଆପଣ ଜାଣନ୍ତୁ, କୋଷ୍ଟାଲ ବେଲ୍ଟରେ ବା କଟକ ପଟେ ଆପଣ ଦେଖିବା ମହାନଦୀର ଶଯ୍ୟା ପୁରା ବାଲୁକାମୟ, ଏଠି କିନ୍ତୁ ପୁରା ବନ୍ଧୁରିତ, ଅର୍ଥାତ୍ ପୁରା ପଥର, ବଡ଼ ବଡ଼ ପଥରରେ ପରିପୂର୍ଣ୍ଣ। ତେଣୁ ଏଠି ଚାରଣ ଭୂମିର ଭ୍ରମ ସୃଷ୍ଟି କରୁଥିବା ମହାନଦୀକୁ ଗୋରୁମାନେ, ବିଭିନ୍ନ ଗୃହପାଳିତ ପଶୁ ଆସିଥାନ୍ତି। ଏବେ ଦେଖୁଛନ୍ତି ବହୁ ସଂଖ୍ୟାରେ ଛେଳି ମଧ୍ୟ ଏଠି ଚରୁଛନ୍ତି। ତେଣୁ ଯେତେବେଳେ ହୀରାକୁଦ ଡ୍ୟାମରୁ ଯେତେବେଳେ ବନ୍ୟା ଜଳ ନିଷ୍କାସନ ହେବ, ସେହି ସମୟରେ ହୁଏତ ଯଦି ପୂର୍ବ ସୂଚନା ନଥିବ, ତାହେଲେ ଏଭଳି ଛେଳି ହୁଅନ୍ତୁ, ଗୋରୁ ହୁଅନ୍ତୁ, ମାନେ ଭାସିଯିବାର ମଧ୍ୟ ଆଶଙ୍କା ରହିଛି। ସେଇଥିପାଇଁ ଏଭଳି ସଚେତନତାର ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି।
ଆଚ୍ଛା, କେତେ ଦିନ ତ କାଲି ବି ଚାଲିବ?
ହଁ, ଆସନ୍ତାକାଲି ମଧ୍ୟ ଆମର ଏଇ ଡାକବାଜି ସାହାଯ୍ୟରେ ଲୋକଙ୍କୁ ସଚେତନ କରିବାର ଜାରି ରହିବ।
ଓକେ, ଚାଲିବ।
ଆଜ୍ଞା।
ଓକେ, ଆପଣ ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏଇ ଚାଲିଛି ବର୍ତ୍ତମାନ ଡାକବାଜି ଯନ୍ତ୍ର ଜରିଆରେ ପୁଣି ପ୍ରଚାର ଚାଲିଛି। ଅନେକ ଦୂର ତାଙ୍କୁ ଯିବାକୁ ପଡ଼ିବ। ସେମାନେ ଏଇ ଗୋଟିଏ ଟିମ୍ ଇଏ ହୀରାକୁଦରୁ ବର୍ତ୍ତମାନ ବାହାରିଛନ୍ତି। ହୀରାକୁଦରୁ ଧୀରେ ଧୀରେ ବିଭିନ୍ନ ଅଞ୍ଚଳ ସେମାନେ ଗସ୍ତ କରୁଛନ୍ତି ଏବଂ ଏଥିସହିତ ସଚେତନତାର ବାର୍ତ୍ତା ସେମାନେ ବାଣ୍ଟୁଛନ୍ତି।
ବନ୍ଧୁଗଣ, ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ସମ୍ବନ୍ଧେ ସର୍ବସାଧାରଣଙ୍କ ପାଇଁ।
Choose excellence, choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.